ମହାନଦୀ ଜଳ ବଣ୍ଟନ ପ୍ରସଙ୍ଗକୁ ନେଇ ଲାଗି ରହିଥିବା ବାଦ ବିବାଦ ଭିତରେ ସମସ୍ତଙ୍କ ପରାମର୍ଶ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପ୍ରସଙ୍ଗରେ ମତାମତ ଦେବା ପାଇଁ ନବୀନ ରାଜନୈତିକ ଦଳ, ଜନସାଧାରଣ ଓ ସ୍ୱେଚ୍ଛାସେବୀ ସଂସ୍ଥାଙ୍କୁ ଆହ୍ୱାନ ଦେଇଛନ୍ତି। ଆସନ୍ତା 17 ତାରିଖରେ ଦିଲ୍ଲୀରେ ବସୁଥିବା ତ୍ରିପାକ୍ଷିକ ବୈଠକ ଲାଗି ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ସରକାରଙ୍କ ଏହି ଆଭିମୁଖ୍ୟକୁ ବିଜେପି ଓ କଂଗ୍ରେସ ସମାଲୋଚନା କରିଛନ୍ତି।
ମହାନଦୀ ବିବାଦ ପ୍ରସଙ୍ଗରେ କ'ଣ ରହିବ ଓଡ଼ିଶାର ଆଭିମୁଖ୍ୟ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କି ଯୁକ୍ତି ଉପସ୍ଥାପନ କରାଯିବ ଓ ବିବାଦର ସମାଧାନ ପାଇଁ କେଉଁ ବାଟ ବାଛିବେ ରାଜ୍ୟ ସରକାର? ଆସନ୍ତା 17 ତାରିଖ ଦିଲ୍ଲୀ ବୈଠକ ପୂର୍ବରୁ ଆଜି ଉଚ୍ଚସ୍ତରୀୟ ବୈଠକ ଡାକି ଏସବୁ ପ୍ରସଙ୍ଗରେ ମତାମତ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଏହି ପ୍ରସଙ୍ଗରେ ମତାମତ ଦେବାକୁ ମୁଖ୍ୟମନ୍ତ୍ରୀ ରାଜନୈତିକ ଦଳ, ଜନସାଧାରଣ ଓ ସ୍ୱେଚ୍ଛାସେବୀ ସଂସ୍ଥାଙ୍କୁ ଆହ୍ୱାନ ଜଣାଇଛନ୍ତି। ଅପରପକ୍ଷେ ଦିଲ୍ଲୀ ବୈଠକ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ବୈଠକରେ ରାଜ୍ୟ ସରକାର କି ଯୁକ୍ତି ଉପସ୍ଥାପନ କରିବେ ସେ ନେଇ ନବୀନ କିନ୍ତୁ କିଛି କହିନାହାନ୍ତି। ତେବେ ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ଜଳସେଚନ ନାଁରେ ପ୍ରକଳ୍ପ କରି ଛତିଶଗଡ଼ ସରକାର ଶିଳ୍ପକୁ ପାଣି ଦେବା, ଅଣମୌସୁମୀ ଋତୁରେ ଛତିଶଗଡ଼ ଜଳସେଚନ ଓ ଶିଳ୍ପ ପାଇଁ କେତେ ପାଣି ବ୍ୟବହାର କରୁଛି ସେ ସମ୍ପର୍କରେ ତଥ୍ୟ ନ ଦେବା, ବିଭିନ୍ନ ପ୍ରକଳ୍ପ ନିର୍ମାଣ ବେଳେ ଜଙ୍ଗଲ ଓ ପରିବେଶ ନିୟମ ଉଲ୍ଲଂଘନ କଥା ରାଜ୍ୟ ସରକାର ଉଠାଇବେ। ଆଇନର ପରିଧି ଭିତରେ ଓଡ଼ିଶାର ଅଧିକାର ଓ ସ୍ୱାର୍ଥ ରକ୍ଷା ସହ ବିବାଦର ସମାଧାନ ପାଇଁ ରାଜ୍ୟ ସରକାର ଦାବି କରିବେ ବୋଲି ସୂଚନା ମିଳିଛି।
We are fully prepared for our discussions with the central government on the 17th of this month. I welcome suggestions from individuals, voluntary organizations and political parties on this issue.
ଏପଟେ ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ।
ଅଲ୍ ପାର୍ଟି ନରସିଂହ ମିଶ୍ର ଡାକିଲେ, ସେଟାକୁ ମାନିଥିଲେ, ତାଙ୍କର କ'ଣ ଅସୁବିଧା ହେଉଥିଲା? ସରକାରରେ 15 ବର୍ଷ ହେଲା ଛତିଶଗଡ଼ କ'ଣ କରୁଛି ଜାଣିପାରିଲେନି। କେନ୍ଦ୍ର ସରକାର ଛତିଶଗଡ଼ ସରକାର ତଥ୍ୟ ଦେଲା ନାହିଁ, ତାହେଲେ କେଉଁ ଆଧାରରେ ତୁମେ ଅନ୍ୟାୟ ହେଇଛି ବୋଲିକିରି କହୁଛ? ଏଇଟା ସେମାନେ ଯେଉଁ ଭୁଲ କରିଛନ୍ତି, ପୋଲାଭରମରେ ଆଉ ମହାନଦୀ ପାଣିରେ ତାର ପାପର ପ୍ରାୟଶ୍ଚିତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ବର୍ତ୍ତମାନ ଲୋକଙ୍କୁ ଖାଲି ଦେଖେଇ ହେବା ପାଇଁ ସେ କହୁଛନ୍ତି ସମସ୍ତେ ତାଙ୍କର ମତାମତ ଦିଅନ୍ତୁ, ଏବଂ ସେ ମତାମତ ଉପରେ କ'ଣ ସବୁ ଆଲୋଚନା ହେବ? ଅତଏବ ମୁଁ ମୋ ମତରେ ଇଏ ମୂଲ୍ୟହୀନ। ସମୟ ଅଛି, ସର୍ବଦଳୀୟ ବୈଠକ ଡାକନ୍ତୁ, ଓଡ଼ିଶାର ସମସ୍ୟା, ମହାନଦୀର ସମସ୍ୟା ଉପରେ ଆଲୋଚନା କରନ୍ତୁ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ଓରାମ ଯେଉଁ କଥା କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ଗୋଟେ ଭଣ୍ଡେଇବା ଭଳିଆ କଥା କହୁଛନ୍ତି। ଆଜ୍ଞା, ବିରୋଧୀ ଦଳ ନେତା ଏ ପ୍ରସଙ୍ଗ ଉଠାଇବା ପୂର୍ବରୁ ଏବଂ ଶ୍ରୀଯୁକ୍ତ ଜୁଏଲ ଓରାମ ଏ ପ୍ରସଙ୍ଗ ଉଠାଇବା ପୂର୍ବରୁ ନିଜ ଦଳ ସଭାପତିଙ୍କୁ ପଚାରି ଦିଅନ୍ତୁ, କାହିଁକି ବସନ୍ତ ବାବୁ ଗଲେନି କି କାହିଁ ପିସି ସଭାପତି ଗଲେ ନାହିଁ? ଯଦି ସେ ଦୁଇ ଜଣ ଗଲେନି ତ ସେଟା ଅଲ୍ ପାର୍ଟି ମିଟିଂ ଥିଲା କି?
ମୁଖ୍ୟମନ୍ତ୍ରୀ ଆଜି ଡାକିଥିବା ବୈଠକରେ 4 ଜଣ ବରିଷ୍ଠ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଓ ଜଳସମ୍ପଦ ବିଭାଗ ଅଧିକାରୀମାନେ ଯୋଗ ଦେଇଥିଲେ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦେବଜାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।